ହାର୍ଦ୍ଦିକ ପଟେଲକୁ ଅସହ୍ୟ ହେଲା କମେଣ୍ଟ। ଫେସବୁକ୍ କମେଣ୍ଟ ସେକ୍ସନ ବନ୍ଦ କଲେ ବିଜେପି ନେତା। ହାର୍ଦ୍ଦିକକୁ ଦିଆଯାଇଛି ପୋଲିସ ସୁରକ୍ଷା। କଂଗ୍ରେସର ହାତ ଛାଡ଼ି ବିଜେପିରେ ଯୋଗ ଦେଇଥିବା ହାର୍ଦ୍ଦିକ ପଟେଲକୁ ଏବେ ସୋସିଆଲ ମିଡିଆରେ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ଫଳରେ ସେ ଫେସବୁକ୍ରେ କମେଣ୍ଟ ସେକ୍ସନକୁ ବନ୍ଦ କରିଦେଇଛନ୍ତି। ନିରନ୍ତର ଧମକ ବାର୍ତ୍ତା ଦୃଷ୍ଟିରେ ରଖି ପାଟିଦାର ନେତାଙ୍କ ପାଇଁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ପ୍ରଶାସନ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ଗୁଜରାଟର ବିଜେପି ନେତା ଏକ ଫେସବୁକ୍ ପୋଷ୍ଟରେ ଏକ ମିସ୍ କଲ୍ ଦେଇ ବିଜେପିରେ ଯୋଗଦେବାକୁ ନିବେଦନ କରିଥିଲେ। ଗୁଜରାଟରେ ବିଜେପିର ସଦସ୍ୟତା ଡ୍ରାଇଭ୍ ଏକ ଅଂଶ ଏହି ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ମୁଖ୍ୟ ଜେପି ନଡ୍ଡାଙ୍କ ସହ ପଟେଲଙ୍କ ଚିତ୍ର ସହିତ ଟୋଲ୍ ଫ୍ରି ନମ୍ବର ରହିଥିଲା। ପୋଷ୍ଟର ମନ୍ତବ୍ୟ ବିଭାଗରେ ପଟେଲ ଗୁରୁତର ବ୍ୟାକ୍ଲାସର ସମ୍ମୁଖୀନ ହୋଇଥିବା ବେଳେ ଲୋକମାନେ ତାଙ୍କୁ ବିଜେପି ବଦଳାଇବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ପୋଷ୍ଟରରେ ପ୍ରାୟ 150ଟି ଅପମାନଜନକ ମନ୍ତବ୍ୟ ରେକର୍ଡ କରାଯାଇଛି। ଫଳରେ ପଟେଲ ତାଙ୍କ ଫେସବୁକ୍ ପେଜ୍ରେ ମନ୍ତବ୍ୟ ବିଭାଗ ବନ୍ଦ କରିଦେଇଥିଲେ। ନିକଟରେ ବିଜେପିକୁ ଯିବା ପୂର୍ବରୁ ପଟେଲଙ୍କ ପୁରୁଣା ଭିଡିଓ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ବିଜେପି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ କହିଥିବାର ଭିଡିଓ ଭାଇରାଲ ହୋଇଛି। ସୂଚନା ଅନୁସାରେ, ହାର୍ଦ୍ଦିକ ପଟେଲ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। Bureau report, rising Odisha.